ଦଳ କନ୍ଦଳକୁ ନେଇ ଆକ୍ସନ ମୋଡ୍ରେ ନବୀନ। ବିଜେଡିର ଚାରି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜଧାନୀ ଛାତିରେ ଗୋଷ୍ଠୀ କନ୍ଦଳକୁ ହଜମ କରିପାରୁନାହାନ୍ତି ଦଳ ସୁପ୍ରିମୋ ନବୀନ। ନିର୍ବାଚନ ପୂର୍ବରୁ ଆଜି ଯାଏ ରାଜଧାନୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଜାରି ରହିଛି। କର୍ପୋରେଟରମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନାହିଁ। ବିଧାୟକମାନଙ୍କୁ ମାନୁନାହାନ୍ତି ବିଜେଡି କର୍ପୋରେଟର। ଏସବୁ ଘଟଣାକୁ ଏବେ ଗୁରୁତର ସହ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆକ୍ସନ ମୋଡକୁ ଯାଇ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି। ଭୁବନେଶ୍ୱର ବିଜେଡିରେ ଦୀର୍ଘଦିନ ହେବ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ନବୀନ ଗୁରୁତର ସହ ଗ୍ରହଣ କରିଛନ୍ତି। ଏନେଇ ଚାରି ନେତାଙ୍କୁ ଦଳ ପକ୍ଷରୁ ନୋଟିସ୍ ଦିଆଯାଇଛି। ବରିଷ୍ଠ ନେତା ଅମରେଶ ଜେନା, ବିରଞ୍ଚି ମହାସୁପକାର, ବିବେକ ସ୍ୱାଇଁ ଓ ରାଜେଶ ପାତ୍ରଙ୍କୁ ଦଳ ପକ୍ଷରୁ ନୋଟିସ୍ ଦିଆଯାଇଛି। ସମସ୍ତ ଚାରି ଜଣଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହାର ଉତ୍ତର 15 ଦିନ ମଧ୍ୟରେ ରଖିବାକୁ ଜିଲ୍ଲା ସଭାପତି ସୁଶାନ୍ତ ରାଉତ ନୋଟିସ୍ କରିଛନ୍ତି। ରାଜଧାନୀରେ ବିଜେଡିର ଏହି ଗୋଷ୍ଠୀ କନ୍ଦଳ ନବୀନଙ୍କୁ ଚିନ୍ତାରେ ପକାଇଛି। ଘର କଳି ଘରେ ରଖିବାରେ ବିଫଳ ହୋଇଛି ବିଜେଡି। ଏହି କନ୍ଦଳ ଶଙ୍ଖ ଭବନଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ମାଡ଼ି ଆସିଛି। ଆଉ ଏହି କନ୍ଦଳ ଓ ବିବାଦ ସୁଅରେ ଭଟ୍ଟା ପକାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ନବୀନ। ଅଶୋକ ଓ ଅନନ୍ତଙ୍କ ସମର୍ଥକ କର୍ପୋରେଟର ସୋମବାର ଗୋଟିଏ ବସ୍ରେ ପୁରୀ ଲୋକନାଥ ଦର୍ଶନ ପାଇଁ ଯାଇଛନ୍ତି। ହେଲେ ଏମାନଙ୍କ ସହ ବିରଞ୍ଚି ଓ ଅମରେଶ ଜେନାଙ୍କ ଗୋଷ୍ଠୀ ଯାଇନାହାନ୍ତି। ଶୁକ୍ରବାର ବିଏମ୍ସି କର୍ପୋରେସନ ବୈଠକ ଚାଲିଥିବା ବେଳେ ଏହି ବୈଠକରେ ପ୍ରାୟ 40 ଜଣ ବିଜେଡି କର୍ପୋରେଟର ଉପସ୍ଥିତ ନଥିଲେ। 40 ଜଣଙ୍କ ମଧ୍ୟରୁ ଅଧିକାଂଶ କର୍ପୋରେଟର ଅନ୍ୟ ଏକ ସ୍ଥାନରେ ମେଳି କରିଥିବାର ନଜର ଆସିଥିଲା। ଏତେ ସଂଖ୍ୟାରେ କର୍ପୋରେଟର ବିଏମ୍ସି ବୈଠକକୁ ନ ଆସିବା ଦଳୀୟ କନ୍ଦଳ ଆଡ଼କୁ ଇସାରା କରୁଛି। ବିଜେଡିର ଏହି ଭିତିରି ବିଦ୍ରୋହ ଦିନକୁ ଦିନ ଉଗ୍ର ରୂପ ନେଉଛି। ତେବେ ନୋଟିସ୍ ଜାରି କରି 15 ଦିନ ମଧ୍ୟରେ ଉତ୍ତର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ। ବେଳ ଥାଉ ଥାଉ ବନ୍ଧ ବାନ୍ଧୁଛନ୍ତି ନବୀନ। ତେବେ ନବୀନଙ୍କ ଏହି କଡ଼ା ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।